ଆସନ୍ତା 16 ତାରିଖରେ ଦେଶର କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବିଚାର ବିମର୍ଶ କରିବେ। ଏହି ଆଲୋଚନାରେ ଦେଶରେ କରୋନା ମହାମାରୀର ସ୍ଥିତି ଏବଂ ଟିକାକରଣ ପ୍ରସଙ୍ଗ ସ୍ଥାନ ପାଇବ। ଟିକାକରଣର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଟିକା ଦିଆଯିବ। ଏହି ପର୍ଯ୍ୟାୟରେ ପ୍ରାୟ 3 କୋଟି ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବ। ପରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନାରେ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ ଯେ ଭାରତ କରୋନା ମହାମାରୀ ନିୟନ୍ତ୍ରଣ ନିମନ୍ତେ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ପାଇଁ ଆଗାମୀ 16 ତାରିଖରୁ ଦେଶରେ ଟିକାକରଣ ଅଭିଯାନର ଆରମ୍ଭ ହେବ। ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଥିବା ପ୍ରସ୍ତୁତି ଏବେ ଜୋରଦାର ହୋଇଛି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଭର୍ଚୁଆଲରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଟିକାକରଣ ବାବଦରେ ପ୍ରଧାନମନ୍ତ୍ରୀ ବିସ୍ତୃତ ଆଲୋଚନା କରିବା ସମ୍ଭାବନା ରହିଛି। ଟିକାକରଣକୁ ନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହ ତାଳମେଳ ରକ୍ଷା କରି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ଭାରତୀୟଙ୍କୁ କୋଭିଡ ଟିକା ଦିଆଯିବ। ଦେଶର କୋଣ ଅନୁକୋଣରେ କରୋନା ଟିକା ପହଞ୍ଚାଇବା ପାଇଁ ସରକାର ବ୍ୟାପକ ଭିତ୍ତିଭୂମି ପ୍ରସ୍ତୁତ ରଖିଛନ୍ତି। ମୋଟ 2900 କୋଲ୍ଡ ଚେନ୍ କେନ୍ଦ୍ର ପ୍ରସ୍ତୁତ ରହିଛି। ପରିବହନ ପାଇଁ 240ଟି ୱାକ୍ ଇନ୍ କୁଲର, 70ଟି ୱାକ୍ ଇନ୍ ଫ୍ରିଜର, 45,000 ରିଫ୍ରିଜରେଟର, 41,000 ଡିପ୍ ଫ୍ରିଜର ଆଦି ବ୍ୟବସ୍ଥା କରାଯାଇଛି। ଦେଶ ଏବେ ଦୁଇଟି ଟିକାର ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିବା ବେଳେ ତୁରନ୍ତ ବ୍ୟବହାର ପାଇଁ ଅକ୍ସଫୋର୍ଡର କୋଭିସିଲ୍ଡ ଟିକା ପ୍ରସ୍ତୁତ ରହିଛି। ଅନ୍ୟପଟେ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ଦଫାରେ 5 କୋଟି ଟିକା ଯୋଗାଇ ଦେବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଟିକାକରଣ ନିମନ୍ତେ ପଞ୍ଜୀକରଣ କରାଇବାକୁ ସ୍ୱତନ୍ତ୍ର ଆପ୍ ଏବଂ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଟିକା ଲଗାଇବାକୁ ଚାହୁଁଥିବା ବ୍ୟକ୍ତିମାନେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରି ଅତି ସହଜରେ ଏଥିରେ ସାମିଲ ହୋଇପାରିବେ। ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟପତ୍ର ଏବଂ ପ୍ୟାନ୍ କାର୍ଡ ମଧ୍ୟରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏହା ବ୍ୟତୀତ ପାସପୋର୍ଟ, ଜବ୍ କାର୍ଡ, ପେନ୍ସନ୍ ଦସ୍ତାବିଜ, ମନରେଗା କାର୍ଡ, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ପାସବୁକ୍ ମଧ୍ୟ ରେଜିଷ୍ଟ୍ରେସନ ପାଇଁ ବ୍ୟବହାର କରାଯାଇପାରେ। ଅନ୍ୟପଟେ ଆଜି ପିଏମ୍-ସିଏମ୍ ମିଟିଂରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କେଉଁଭଳି ପ୍ରସ୍ତୁତି ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।